ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ନା? Welcome back to my another evening mini vlog. କାହିଁକି କହିଲି ଇଭିନିଂ ଜାଣିଛନ୍ତି? ଏଇ ବ୍ଲଗ୍ଟି ମୋର ଠିକ୍ 4ଟା ବେଳେ ହିଁ ଷ୍ଟାର୍ଟ କରିଥିଲି, ମାନେ ଇଭିନିଂ 4ଟା, 4 PM। ଏଇଠି ଦେଖିପାରୁଥିବେ ମାମା, ବାପା, ବୁଟୁ, ଆମେ ସମସ୍ତେ ଆଉ ଗୁଗୁଲି ଆଉ ତା ଗୁଗୁଲିର ପାପା ସମସ୍ତେ ବାହାରି ପଡ଼ିଥିଲୁ କୁଆଡ଼େ? ଏଇଠି ଭିଡ଼ିଓ ଦେଖି ତ ଜାଣି ସାରିବେଣି। Welcome to Puri, ମାନେ ଜଗା ମନ୍ଦିରକୁ। କାହିଁକି ନା ମୁଁ ସବୁବେଳେ ଭାବେ କି ମୋର ଦୁଃଖ ଟାଇମ୍ରେ କ'ଣ ଖାଲି ଜଗାକୁ ଡାକିବି, ମୋର ଖୁସି ଟାଇମ୍ରେ ତାକୁ କହିବିନି? ତାକୁ ଆମର ଦୁଃଖ ହଉ କି ଖୁସି ହଉ, ଟିକେ ଜଣେଇବା ପାଇଁ କି ଆମେ ସବୁବେଳେ ତା ପାଖକୁ ଯିବା ପାଇଁ କି ମୁଁ ମନ କରିଥାଏ। ରାସ୍ତାରେ ଯାଉ ଯାଉ ମାଆଙ୍କର ଦର୍ଶନ ନ କରିକି ଜଗାକୁ ପାଖକୁ ତ ଯାଇ ହେବନି। ମାଆଙ୍କ ପାଖରେ ଆଳତି ଚାଲିଥିଲା, ଯେହେତୁ ସନ୍ଧ୍ୟା ଆଳତି ଥିଲା। ବହୁତ ବଢ଼ିଆ ଭାବରେ ମାଆଙ୍କର ଦର୍ଶନ ହେଲା। ତା ସାଙ୍ଗରେ ପ୍ରସାଦ ପଣା ବି ମିଳିଲା, ମାନେ ସନ୍ଧ୍ୟାବେଳେ ଯେଉଁ ପଣା ହୁଏ। ପେଟେ ଖାଇଥିଲୁ। ତାପରେ ବାହାରିଥିଲୁ ଜଗା ପାଖକୁ। ସେଇଠି ଚା ସାଇଡ଼ରେ ବିକ୍ରି ହେଉଥିଲା, ଚା ବି ଟିକେ ପିଇଥିଲୁ। କାହିଁକି କହିଲି ମୋ ଦୁଃଖ ଟାଇମ୍ରେ ଖାଲି ତାକୁ ଡାକିବି, ମୋ ଖୁସିରେ କାହିଁକି ଜଣେଇବିନି ତାକୁ ବୋଲିକି? କାହିଁକି ନା ଯେତେବେଳେ ବି ଆଜି ଯାଏ ତ ମୋତେ ସିଏ ମୁଁ କିଛି ମାଗିବା ନ ମାଗେ, ମୋତେ ସବୁ କିଛି ଦେଇଛି। ତା ପାଖରୁ ଆଉ କ'ଣ ମାଗିବି? ତାକୁ ଖାଲି ବାସ୍ ଟିକେ ଦେଖା କରିବା ପାଇଁକି ହିଁ ମୋ ମନଟା ଚାହେଁ। ମୁଁ ତାକୁ କେବେ ବି କିଛି ମାଗେନି। ବିନା ହାତ ମେଲେଇକି ସେ ମୋତେ ଏତେ ଜିନିଷ ଦେଇଛି ଜୀବନରେ, ମୋତେ କିଛି ଦରକାର ହିଁ ନାହିଁ। ଆଉ ମୋର, ମୁଁ ସବୁବେଳେ କହେ ନା, ମୋର ତିନିଟା ପୁଅ, ସବୁଠୁ ବଡ଼ ହେଉଛି ଜଗା, ଆଉ ମୋ ସାଙ୍ଗରେ ତ ଅଛି କିଏ? ବଜରଙ୍ଗୀ। ତାପରେ ମୋ ଗୁଗୁଲି। ମୋ ଗୁଗୁଲି ସବୁଠୁ ସାନ। ଆଉ ଏଇ ତିନି ଜଣଙ୍କୁ ଗୋଟେ ଦିନରେ ଯଦି ମୁଁ ନ ଖୋଜେ ନା, ମୋ ମନଟା ଭାରି ଅଥୟ ହୁଏ। ଆଉ ଏଇ ତିନି ଜଣଙ୍କୁ, କାହିଁକିନା ମୋ ସାଙ୍ଗରେ ତ ସବୁବେଳେ ବଜରଙ୍ଗୀ ଆଉ ଗୁଗୁଲି ଅଛନ୍ତି। ଜଗା ପାଖକୁ ସବୁବେଳେ ଧାଇଁକି ମୁଁ ଯିବାକୁ ପସନ୍ଦ କରେ, କାହିଁକିନା ଆମେ ଯେତେବେଳେ ବି ଆମର ଖୁସି ଖବର କିଛି ମିଳେ ଆମକୁ ବା କିଛି ଭଲ କାମ ହେବା ପୂର୍ବରୁ ବା ପରେ, ଯଦି ପୂର୍ବରୁ ନ ଯାଇପାରିଥାଏ, ପରେ ନିହାତି ମୁଁ ଯାଇକି ତାକୁ ଟିକେ ଦର୍ଶନ କରି ଆସେ ଆଉ ତାକୁ ଜଣେଇ ଦେଇ ଆସେ, ଏମିତି ସବୁବେଳେ ଆମ ସମସ୍ତଙ୍କୁ, ମୋ ପରିବାରକୁ ଆଉ ମୋତେ ସମସ୍ତଙ୍କୁ ଭଲରେ ରଖ, ଆଉ ଏମିତି ବାହୁ ମେଲେଇକି ଯେତେବେଳେ ତୋତେ ଡାକିଦଉ ଓ ବୋଲି କହୁଥା। ଏଇଆ ହିଁ ତା ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରେ। ଆଶା କରୁଛି ଆପଣମାନେ ବି ମୋ ବ୍ଲଗ୍ ଦେଖିକି ଜାଣିପାରୁଥିବେ ଜୀବନରେ ଭଲ କ'ଣ, ଭଲ କର୍ମ କି ଖରାପ କର୍ମ ମୁଁ ତ ଜାଣିନି, ହେଲେ ଜଗା ମୋ ସାଙ୍ଗରେ ସବୁବେଳେ ମୋର କର୍ମର ଫଳ ଦେଇଛି। ଆଉ ମୁଁ ଜାଣିଛି, ମୁଁ ତ କେବେ ବି କାହାର ଖରାପ ଚିନ୍ତା କରେନି, ମୋ ପାଇଁ ସେ କାହିଁକି ଖରାପ ଚିନ୍ତା କରିବ? ଆଉ ସବୁବେଳେ ମୁଁ କିଛି ମାଗିବା ଆଗରୁ ମୋତେ ସେ ବାହୁ ମେଲେଇକି ଏତେ ଦେଇ ଦେଇଥାଏ, ମୁଁ କେଉଁଠି ରଖିବି ମୁଁ ବି ଜାଣିପାରେନି। ଏମିତି ସବୁବେଳେ ତୋ ଚକା ଆଖି ମେଲେଇକି ରହିଥାରେ ଜଗା। ଆଉ ପୁଣି ଦେଖାହବ ତୋ ସାଙ୍ଗରେ। ତୋର ଯେବେ ଇଚ୍ଛା ହବ ନୂଆ ବର୍ଷରେ ମୋତେ ଟିକେ ତୋର ଡୋରି ଲଗେଇଦେବୁ, ମୁଁ ଯେମିତି ତୋ ପାଖକୁ ଧାଇଁକି ସେମିତି ଦି ପାଦରେ ଆସିପାରୁଥିବି। ତୁ ପଛେ ମୋ ପାଖକୁ ନ ଯା।